ମୁଁ ଜଗନ୍ନାଥ ଦାସ। ଆସନ୍ତୁ ଯିବା କେପି ଟିଭିର ସୋସିଆଲ ପେଜକୁ ସ୍ୱାଗତ କରିବା ସହିତ ଭିତରକନିକାର ଭିତିରି କଥା କିଛି ଜାଣିବା। ଏ ହେଉଛି ସେ ଭିତରକନିକା, ଯେ ପ୍ରାକୃତିକ ଶୋଭା ସୌନ୍ଦର୍ଯ୍ୟର ଗନ୍ତାଘର। ଏଥିରେ ବିଭିନ୍ନ ପ୍ରଜାତିର, ବିଶେଷ କରି 72 ପ୍ରଜାତିର ଲୁଣା ଜଙ୍ଗଲ ଅଛି। ହେନ୍ତାଳ ଯେଉଁ ଅଛି ପିଞ୍ଛା, ତାର ବୈଜ୍ଞାନିକ ନାଁ ହେଉଛି ଫୋନିକ୍ସ ପାଲୁଡୋସା, ଯାହାକି ଏଇ ଭିତରକନିକାର ଯେଉଁ ଅନ୍ୟାନ୍ୟ ଶୋଭା ସୌନ୍ଦର୍ଯ୍ୟ ସହିତ ଉପକୂଳ ଅଞ୍ଚଳକୁ ପ୍ରମୁଖ ସୁରକ୍ଷା ଦେଇଥାଏ। ଯେଉଁ ସୁରକ୍ଷା କି ଅନେକ ସମୟରେ ହେନ୍ତାଳର ଘଞ୍ଚ ଜଙ୍ଗଲ ଅନେକ ସମୟରେ ଉଚ୍ଚ ଜୁଆରକୁ ରୋକିବାର ସହାୟକ ସହିତ 99 ମହାବାତ୍ୟା କୁହନ୍ତୁ ବା ଅନ୍ୟାନ୍ୟ 99 ମହାବାତ୍ୟା କୁହନ୍ତୁ ବା ଅନ୍ୟାନ୍ୟ ଜଙ୍ଗଲ ଯେଉଁ ଆସୁଛି, ଜୁଆର ଆସିଛି, ଅନ୍ୟାନ୍ୟ ଜୁଆର ଆସୁଛି, ସେଥିରେ ସେ ଜୁଆରକୁ ପ୍ରତିରୋଧ କରିବାର କ୍ଷମତା କେବଳ ଏଇ ହେନ୍ତାଳର ରହିଛି। ଏବଂ ଏଇ ଯେଉଁ 72 ପ୍ରଜାତିର ଲୁଣା ଗଛ ଜଙ୍ଗଲ ରହିଛି, ବିଶେଷ କରି ଗୁଆଁ, ବନି, ସୁନ୍ଦରୀ ଏବଂ ବିଭିନ୍ନ ପ୍ରଜାତିର ପ୍ରାୟ 72 ପ୍ରଜାତିର ଲୁଣା ଜଙ୍ଗଲ ରହିଛି। ଏବଂ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ହେଉଛି, ଭିତରକନିକାର ଯେଉଁ ନଦୀନାଳ ରହିଛି ସେଥିରେ ବିଭିନ୍ନ ପ୍ରକାର ମାଛ, କଙ୍କଡ଼ା, ବିଭିନ୍ନ ପ୍ରଜାତିର ସରୀସୃପ ଏଠି ଦେଖାଯାଆନ୍ତି। ବାରହା ଏବଂ ହରିଣ ଏ ଜଙ୍ଗଲରେ ଭରପୁର ଥାଆନ୍ତି ଏବଂ ଭୟଙ୍କର ହରିଣ ସହ ହରିଣ ଶାନ୍ତ ପରିବେଶରେ ହରିଣ ରହିବା ସହିତ ଭୟଙ୍କର କିଙ୍ଗ କୋବ୍ରା ଯେଉଁ ଅହିରାଜ ଦେଖାଯାଏ ଏବଂ ଅଜଗର ମଧ୍ୟ ଦେଖିବାକୁ ମିଳନ୍ତି। ଏଠି ଗୋରି ଧଳା କୁମ୍ଭୀର ଆରମ୍ଭରୁ, ଭିତରକନିକାର ଆରମ୍ଭରୁ ଧଳା କୁମ୍ଭୀର ଗୋରି ଏବଂ ଧଳା କୁମ୍ଭୀର ମଲ୍ଲି ମଧ୍ୟ ଏଠାରେ ରହିଛି, ଯାହାକୁ ପର୍ଯ୍ୟଟକମାନେ ଦେଖିବା ସହିତ ନଦୀ ପଠାରେ ଖରା ପଉଥିବା ବଡ଼ ଠାରୁ ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ କୁମ୍ଭୀର ଦେଖିବାକୁ ମିଳନ୍ତି। ଏବଂ ସମଗ୍ର ବିଶ୍ୱରେ ଦେଖାଯାଉଥିବା କୁମ୍ଭୀରମାନଙ୍କ ମଧ୍ୟରୁ ସବୁଠାରୁ ଲମ୍ବା କୁମ୍ଭୀର, ବଡ଼ କୁମ୍ଭୀର ଭିତରକନିକାରେ କେବଳ ଦେଖିବାକୁ ମିଳନ୍ତି, ଯାହାର ନାମ କାଳିଆ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏ ଭିତରକନିକାର ଯେଉଁ ଲୁଣା ଜଙ୍ଗଲ ସବୁ ରହିଛି, ଏହାର କେବଳ ନିଜେ ବଞ୍ଚି ରହିବା ସହିତ ପ୍ରକୃତିକୁ ଭାରତର ଦ୍ୱିତୀୟ ବୃହତ୍ତମ ଲୁଣା ଜଙ୍ଗଲ ଭାବରେ ପ୍ରସିଦ୍ଧି ଅର୍ଜନ କରିଥିବା ଭିତରକନିକା ଏକ ଯେଉଁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଉପକୂଳ ଓଡ଼ିଶାକୁ, ସମଗ୍ର ଉପକୂଳ ଓଡ଼ିଶାକୁ ସୁରକ୍ଷା ଦେବାରେ ପ୍ରମୁଖ ଭୂମିକା ନିଭେଇଛି, ଯାହା 99 ମହାବାତ୍ୟା ତାର ନିଦର୍ଶନ ରହିଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଏଇ ଯେଉଁ ଭିତରକନିକାର ଯେଉଁ ଲୁଣା ଜଙ୍ଗଲ, ଘଞ୍ଚ ଲୁଣା ଜଙ୍ଗଲ, ଏହା ଅତ୍ୟଧିକ ଅମ୍ଳଜାନ ଯୋଗାଇଥାଏ, ଯାହା ବର୍ତ୍ତମାନ ଏଇ ଯେଉଁ କୋଭିଡ଼ ପରିପ୍ରେକ୍ଷୀରେ ଦେଖାଯାଇଛି, ଅମ୍ଳଜାନ ଯେଉଁ ଘୋର ଅଭାବ ଦେଖାଦେଉଛି, ଏଇ ଭିତରକନିକାର ଜଙ୍ଗଲ ହିଁ, ଲୁଣା ଜଙ୍ଗଲ ହିଁ ଅଧିକ ପରିମାଣରେ ଅମ୍ଳଜାନ ଯୋଗାଇଥାଏ, ଯାହା ଭିତରକନିକା ଆମ ଅଞ୍ଚଳ ପାଇଁ କେବଳ ନୁହେଁ, ସମଗ୍ର ବିଶ୍ୱ ପାଇଁ ବରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ।